ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ଅମୃତିଆ ଗ୍ରାମରେ ମା ହିଙ୍ଗୁଳାଙ୍କର 75ତମ ନାମଯଜ୍ଞ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। କିମ୍ବଦନ୍ତୀ ରହିଛି କି ଏକ ବୃଦ୍ଧ ଗାଈ ବନ୍ଧା ହୋଇଥିବା ବେଳେ ଖୁଣ୍ଟିରେ ପଥର ବାଜିଥିଲା। ସେଠାରୁ ସେ ପଥରକୁ ଆଣି ଗାଁ ମୁଣ୍ଡରେ ଥିବା ଏକ ବୃକ୍ଷ ମୂଳେ ସ୍ଥାପନ କରିଥିଲେ। ମାଙ୍କ ରୂପ ଅବିକଳ ହୋଇଥିବାରୁ ମା ମଙ୍ଗଳା ନାମରେ ନାମିତ କରି ମାଙ୍କୁ ସୁମରି ପୂଜା ଆରମ୍ଭ ହୋଇଥିଲା।
ପୂଜକ ରୂପେ ଅବସ୍ଥିତ ଏବଂ ମୁଁ ଜଣେ ପ୍ରାଇମେରୀ ଟିଚର।
ଦୀର୍ଘ କେତେ ବର୍ଷ ହେଲା ମାଆଙ୍କ ପୂଜା?
ମାଆଙ୍କ ପୂଜା ପ୍ରାୟ 50 ବର୍ଷ ହେଲା ହେଇ ଆସୁଛି।
କ'ଣ ଆଲୌକିକ ମହିମା ରହିଛି ମାଆଙ୍କର?
ଏଠାରେ ଏକ ଆଲୌକିକ ମହିମା ହେଲା ମାଆଙ୍କର। ଏଠି ପ୍ରଥମେ ଯେତେବେଳେ ଆଣିକି ବାଇଧର ପରିଡ଼ା ଜଣେ ନାମ ବ୍ୟକ୍ତି ଆମ ଗ୍ରାମର ପ୍ରଥମେ ଆଣିକି ମାଆଙ୍କୁ ଏଠି ସ୍ଥାପନା କରିଥିଲେ। ଏଠି କିଛି ନଥିଲା, କିନ୍ତୁ ଏମିତି ପ୍ରବଳ ମେଘ ପବନ ଆସେ, କିନ୍ତୁ ମାଆଙ୍କର କରୁଣାରେ ଏଠି ସେ ମେଘ ପବନ ଆପେ ଆପେ କୁଆଡ଼େ ଉଭେଇଯାଏ। ଇଏ ଆମେ ମୋ ପୂଜା ଭିତରେ ମୁଁ ଦେଖିଛି। ଏବଂ କାଲି ଗୋଟିଏ ଅଲୌକିକ ଘଟଣା ହେଇଛି, ଯାହାକି ଆମେ କେହି ବିଶ୍ୱାସ କରିପାରୁନୁ। ମୁଁ ମଧ୍ୟ ମୋବାଇଲରେ ତାକୁ ରେକର୍ଡ଼ କରିକି ମୋ କତିକି ମଧ୍ୟ ଭକ୍ତମାନେ ପଠାଇଛନ୍ତି। କାଲି ଝୋଟପାଟ ଲାଗିବାର ଦିବସ ଥିଲା। 900 ଆହୁତି ହେଲା ପରେ କୌଣସି ତାର ମାଆଙ୍କର ଆବିର୍ଭାବ ଆମେ ସୂଚନା ପାଇପାରିନଥିଲୁ, କିନ୍ତୁ ମୋ ଦେହରେ ମାଆଙ୍କର ସ୍ପିରିଟ୍ ଆସିଥିଲା, ଯାହାଫଳରେ କି 2 ମିନିଟ୍ ଭିତରେ ଫେର ମଧ୍ୟ ଛାଡ଼ି ଯାଇଥିଲେ। ଏବଂ ମୁଁ ନିଜେ ଆଚାର୍ଯ୍ୟ ଆସନରେ ବସି ପାଞ୍ଚ ଆହୁତି ଦେବା ଭିତରେ ମାଆଙ୍କର ଅପୂର୍ବ ରୂପରେ ଆବିର୍ଭାବ ସୃଷ୍ଟି ହୋଇଥିଲା। ତାହା ଆଜି ଆଲୋଚନାର ବିଷୟ ମୁଖ୍ୟ ବସ୍ତୁ ପାଲଟି ଅଛି।
କେତେ ଦିନ ହେବ ଏଠି ପୂଜା ଅର୍ଚ୍ଚନା ଆପଣ କରି ଆସୁଛନ୍ତି?
ମୁଁ ଏଠି 1994 ମସିହାରୁ କରି ଆସୁଅଛି।
ସେହିଠାରୁ ମାଙ୍କୁ କାଳକ୍ରମେ ଗ୍ରାମବାସୀ ପୂଜା କରି ଆସୁଥିବା ବେଳେ ବୈଶାଖ ମାସର ବିଷୁବ ପଣ ସଂକ୍ରାନ୍ତିରେ ମାଙ୍କ ଯଜ୍ଞ ତଥା ପୂର୍ଣ୍ଣ ଆଳତୀ ଅନୁଷ୍ଠିତ ହୁଏ। ଏହି ଅବସରରେ ମାଙ୍କ ଦର୍ଶନ ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ମାଙ୍କ ପୂଜା ଅର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି ଛୁଟିଥାଏ। ମାଙ୍କ ଦର୍ଶନ ସାରି ଆସିବା ମାତ୍ରେ ପ୍ରସ୍ଥାନ ଦ୍ୱାରରେ ମନ୍ଦିର କମିଟି ତରଫରୁ ବେଲପଣା ସହ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
କ'ଣ କହିବେ, ପୂଜା କେତେ ଦିନ ହେଲା ଚାଲିଲାଣି?
ଏ ହେଉଛି ମାଆଙ୍କର ବାର୍ଷିକ ଯଜ୍ଞ ମହୋତ୍ସବ। ଏ ମହୋତ୍ସବ ବହୁ ପୁରୁଣା ମହୋତ୍ସବ। ଏ ଅଞ୍ଚଳର ଗୋଟେ ଭଲ ଅନୁଷ୍ଠାନ। ଏ ଅନୁଷ୍ଠାନରେ ଭକ୍ତମାନଙ୍କୁ ଯୋଡ଼ିବା ପାଇଁ ପ୍ରୟାସ ଜାରି ରହିଛି। ଏ ବର୍ଷ ଭଲ କରି ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଦୀର୍ଘ 2 ବର୍ଷ ହେଲା କରୋନାକୁ ପ୍ରତିହତ କରି କାର୍ଯ୍ୟକ୍ରମ ସୁଚାରୁ ରୂପେ ହେଇପାରୁନଥିଲା, କିନ୍ତୁ ଯାହା ହଉ ସେଇ ମାଆଙ୍କର ଆଶୀର୍ବାଦରୁ ପୁଣି ଥରେ ଆମେ ଏ ବର୍ଷ ସମସ୍ତେ ଏକାଠି ହେଇଛନ୍ତି। ସେଇ ମାଆଙ୍କର ଯଜ୍ଞ ମହୋତ୍ସବକୁ ସୁନ୍ଦର ରୂପେ ପାଳନ କରିବା ପାଇଁ ସମସ୍ତଙ୍କର ଭକ୍ତମାନଙ୍କର ସମସ୍ତଙ୍କର ସହଯୋଗ ରହିଛି। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ଗତ 15 ତାରିଖ କଳସ ବୁଡ଼ିଥିଲା ମାଆଙ୍କର ଯଜ୍ଞ କଳସ ପରେ ପରେ 16 ତାରିଖ ଯଜ୍ଞ ଆରମ୍ଭ ହୋଇଥିଲା ଏବଂ 16 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ମାଆଙ୍କର ଏ ଯଜ୍ଞ ଅବସରରେ ବାର୍ଷିକ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି। ଏ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି ଷଷ୍ଠ ବାର୍ଷିକ ମହୋତ୍ସବ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଭିତରେ ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଲୋକମାନଙ୍କ ଭିତରେ ଆଉ ଟିକେ ଭାଇଚାରାକୁ ମଜବୁତ କରିବା ପାଇଁ, ସାଂସ୍କୃତିକ ଜୀବନରେ ଲୋକମାନଙ୍କୁ ବଞ୍ଚାଇ ରଖିବା ପାଇଁ ଏ ନିଆରା କାର୍ଯ୍ୟକ୍ରମ।
ଧନ୍ୟବାଦ।
ଯାଜପୁର କୋରାଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।